ଶୁଣନ୍ତୁ, ଇଏ ମ୍ୟାଡ଼ାମ ଆମର ତାଙ୍କର ନିଜସ୍ୱ ପରିଚୟ ଦେବେ, ତାଙ୍କୁ ନେଇଯାଆନ୍ତୁ।
ମ୍ୟାଡ଼ାମ, କୁହନ୍ତୁ କିଛି।
ମୁଁ ବନ୍ଦନା ମହାନ୍ତି।
ଆଜ୍ଞା।
କାଉନସିଲର, ରାଜ୍ୟ ମହିଳା କମିଶନ।
ଆଜ୍ଞା ମ୍ୟାଡ଼ାମ।
ଆଉ ଭାରତ ବିକାଶ ପରିଷଦର ଜଣେ ସଦସ୍ୟ।
ଆଜି ପ୍ରୋଗ୍ରାମର ସବୁ ଦାୟିତ୍ୱ ମ୍ୟାଡ଼ାମ।
ମୁଁ ଆଜି କନଭେନର।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Shriya vlog. So ଆପଣମାନେ ତ ବହୁତ ଖୁସି ଥିବେ, ଅବଭିୟସଲି ଖୁସି ଥିବେ। ତ ମୁଁ ବି ବହୁତ ଖୁସି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜି ହେଉଛି ବିଶ୍ୱ ମହିଳା ଦିବସ, ଭାରତ ବିକାଶ ପରିଷଦ ତରଫରୁ ବିଶ୍ୱ ମହିଳା ବିକାଶ ଦିବସ। ତ ସେଠି କିଛି ଗୋଟେ କମ୍ପିଟିସନ୍ ଆମର ହେଇଥିଲା, ତ ସେଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ, ବାକି ମହିଳାମାନେ ବି ପାର୍ଟିସିପେଟ୍ କରିଥିଲେ। ତ ଆଜି ହେଉଛି ମାନେ ମାର୍ଚ୍ଚ 8 ନୁହଁ, କିନ୍ତୁ ମାର୍ଚ୍ଚ 19। ତ ମାର୍ଚ୍ଚ 8ରେ ଆମର ବିଶ୍ୱ ମହିଳା ଦିବସ ପାଳନ କରାଯାଇ ନଥିଲା, କାରଣ ସେଦିନ କିଛି ଗୋଟେ ଅସୁବିଧା ଥିଲା, ଗୋଟେ ଆମର ଭାରତ ବିକାଶ ପରିଷଦ ଗ୍ରୁପ୍ରେ କିଛି ଗୋଟେ ଥିଲା, ଗୋଟେ ମାନେ ଆମର ଅସୁବିଧା, ତ ସେଦିନ ହେଇନଥିଲା। ତ ଆଜି ହେଉଛି ମାର୍ଚ୍ଚ 19। ତ 19 ତାରିଖରେ ଆମର ସାଂସଦ ଭବନଠି ଆମର ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଆଉ ଏଥିରେ ବହୁତ ମହିଳାମାନେ ଆଉ ମେମ୍ବରମାନେ ବି ସମସ୍ତେ ପାର୍ଟିସିପେଟ୍ କରିଥିଲେ। ପାର୍ଟିସିପେଟ୍ର ନାଁ ହେଉଛି ସବୁ ଆମର ଯେମିତିକି ରହିଥିଲା ହୁଳହୁଳି, ଶଙ୍ଖ ଫୁଙ୍କା ଆଉ ମୁରୁଜ ପକା ଆଉ ପିଠାପଣା। ସବୁ ମହିଳାମାନେ କିଛି କିଛି ପିଠାପଣା କରିକି ଆଣିଛନ୍ତି, ଆଉ ତା ଭିତରେ ମୁଁ ବି କିଛି ପାର୍ଟିସିପେଟ୍ କରିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓ ସହିତ ଗୋଟେ ଲାଇକ୍ କରିବେ, ଓକେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ
ସ୍ୱର୍ଣ୍ଣରାଣୀ ଜେନା। ସ୍ୱର୍ଣ୍ଣରାଣୀ ଜେନା।
ଆଉ ପାଞ୍ଚଟା ସେ ସମାଲା
ତାପରେ ଶଶିପ୍ରଭା ଦାସ। ଶଶିପ୍ରଭା ଦାସ। ସ୍ୱର୍ଣ୍ଣରାଣୀ ଜେନା। ଏବେ ସ୍ୱର୍ଣ୍ଣରାଣୀ ଜେନା। ସ୍ୱର୍ଣ୍ଣରାଣୀ ଜେନା। ଲକ୍ଷ୍ମୀ ଦାସ ଆସିନାହାନ୍ତି। ପାର୍ଟିସିପେଟ୍ କରନ୍ତୁ ନା ଗୋଟେ କିଛି ନା ଆପଣ ଯୋଉ ନାଇଁ, ଗେଷ୍ଟ ଅଫ ଅନର।
ଏଇଠି ଶଙ୍ଖ ଫୁଙ୍କା ଆଉ ହୁଳହୁଳି ସରିଯାଇଛି। ଏହାପରେ ଆମର ରହିଲା ଶ୍ରୀମଦ୍ ଭଗବତ ଗୀତାର ଗୀତା ପାଠ ପଞ୍ଚମ ଅଧ୍ୟାୟ ସମସ୍ତଙ୍କୁ ଗାଇବାକୁ ପଡ଼ିବ, ଯେଉଁମାନେ ପାର୍ଟିସିପେଟ୍ କରିଥିବେ। ତ ଏଇଠି ଆମର ଜ୍ୟୋତ୍ସ୍ନାରାଣୀ ନନ୍ଦ, ଆମର ଯାହାକି କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ ଭାଗ ନେଇଥିଲେ। ତ ସେ ଏବେ ଗାୟନ କରୁଛନ୍ତି, ଆସନ୍ତୁ ଶୁଣିବା।
श्रद्धया परयोपितास्ते ये
ତ ଏଇଠି ଗୀତା ପାଠ ବି ମଧ୍ୟ ସରିଯାଇଛି। ଏହାପରେ ଆସିଲା ଆମର ପିଠାପଣା କାର୍ଯ୍ୟ। ତ ପିଠାପଣା କାର୍ଯ୍ୟରେ ବି ବହୁତ ମହିଳାମାନେ ଭାଗ ନେଇଥିଲେ। ତ ସେମାନେ ବିଭିନ୍ନ ପ୍ରକାର ପିଠାପଣା କରିକି ଆଣିଛନ୍ତି, ଆସନ୍ତୁ ଆମେ ଦେଖିବା। ଆଉ ଜଜ୍ମାନଙ୍କ ଆଗରେ ବି ମାନେ ସଜାଉଛନ୍ତି। ତ ଆସନ୍ତୁ ଦେଖିବା କିଏ କେମିତି ପିଠାପଣା କରିଛି ଆଉ କାହାର ପିଠା ଟେଷ୍ଟ, କିଏ ହେଲା ଫାଷ୍ଟ, ଆସନ୍ତୁ ଦେଖିବା। ଏଇଠି ଯେଉଁ ମାଉସୀ ଜଣକ ମୋ ଆଗରେ ଅଛନ୍ତି, ସେ ମାଉସୀ ଜଣକ ସବୁଥିରେ ଫାଷ୍ଟ। ଆଉ ଏଇ ଯେଉଁ ପିଠା କରୁଛନ୍ତି, ସେ ଆପଣ ବିଲିଭ୍ କରିବେନି, ସେ 21 ପ୍ରକାରର ପିଠା ଆଣିଛନ୍ତି। କେମିତି କ'ଣ କେତେବେଳେ ସେ ଉଠିଲେ, କେତେ ରାତିରେ ଉଠିକି କରିଛନ୍ତି, ସେ ମାଉସୀଙ୍କୁ ଧନ୍ୟବାଦ। ଆଉ ସେ ହିଁ ଫାଷ୍ଟ ହେଲେ ପିଠାପଣାରେ। ଦେଖିପାରୁଥିବେ ଆପଣମାନେ 21 ପ୍ରକାରର ପିଠା। ତ ନାଁ ବି ମୁଁ କହିପାରିବିନି, ମୋତେ ତ କିଛି ପିଠାପଣା ଆସେନି। ତ ମାଉସୀଙ୍କୁ ଧନ୍ୟବାଦ, ପୁରା ଏତେ ରାତିରେ ଉଠିକି ପିଠାପଣା ସବୁ ବନେଇଛନ୍ତି। ତ ଆସନ୍ତୁ ଦେଖିବା ସେ କ'ଣ କ'ଣ ପିଠା ସବୁ ବନେଇଛନ୍ତି। ଓକେ, ଟେଷ୍ଟ କରିବା ଟିକେ କେମିତି ହେଇଛି।
ଏଇଟା କଣ? ଏଇଟା କଣ ଭଉଣୀ? ଏଇଟା କଣ? ଏଇଟା କଣ?
ସବୁ ପ୍ରକାର ପିଠା ଏବେ କରାହେଇକି ଆସିଛି।
ଝିଅ, ଏଇଟା ଇଆଡ଼େ ଆସ।
ହେଉଛି ମସଲା ପିଠା।
ପିଠାପଣାର କିଏ କିଏ ଗଲା? ସାଗରିକା ଗଲେ, ବବିତା ଗଲେ, ଆଉ ଶଶିପ୍ରଭା ଗଲେ, ବିଜୁଲତା ଗଲେ,
ତ ଏଇଠି ଜଜ୍ ମାନେ ଟେଷ୍ଟ କରୁଛନ୍ତି ଆଉ ଦେଖୁଛନ୍ତି କେଉଁ ପିଠା ନରମ, କେଉଁ ପିଠା ମାନେ କେତେ ଟେଷ୍ଟ ହେଇଛି, କେଉଁଥିରେ ମାନେ ବନା ହେଇଛି, ସବୁ ତଦାରଖ କରିକି ଦେଖୁଛନ୍ତି, ଟେଷ୍ଟ କରୁଛନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ। ଚାଲନ୍ତୁ ଆମେ ଏବେ ଗୋଟେ ଗୋଟେ ପିଠା ଟେଷ୍ଟ କରିବା। ଜଜ୍ ଦେଖି ସାରିଲା ପରେ ଆମେ ବି ସେ ପିଠା ଟେଷ୍ଟ କରିବା।
ଖାଆନ୍ତୁ, ତାପରେ ଯାଇ ପୁଣି ଇଏ କରିବେ।
ଏଇଟା କୋଉଥିରେ ହେଇଛି? ଏଇଟା କୋଉଥିରେ ହେଇଛି? ଆଜ୍ଞା।
ଅପା, କଣ ସବୁ ପିଠା?
ଇଏ ଆସିଗଲା ଆମର ଖାଇବା, ଆମେ ଖାଇବା ଏବେ। ଚାଲ ଖାଇବା। ତ ଏବେ ସରିଗଲା ଆମର ଭିତରେ ଯାହା ଯେମିତି ଥିଲା ଆମର ପିଠା ପ୍ରୋଗ୍ରାମ, ଆଉ ଆମର ଯେମିତି ଥିଲା ହୁଳହୁଳି, ଶଙ୍ଖ ଫୁଙ୍କା, ଗୀତା ପାଠ। ତାପରେ ଲାଷ୍ଟରେ ଆମର ଥିଲା ଆମର ମୁରୁଜ ପକା। ତ ମୁରୁଜ ପକା ବି ଆରମ୍ଭ ଏଇଠି ହେଇଯାଇଛି। ତ ମହିଳାମାନେ ମୁରୁଜ ପକାଉଛନ୍ତି। ମୁଁ ତ ମୁରୁଜରେ ଭାଗ ନେଇନି, ମୋର ତ ମୁରୁଜ ଭଲ ହୁଏନି, ଆପଣ ଜାଣିଥିବେ। ଆଉ ମହିଳାମାନେ ପକାଉଛନ୍ତି, ଦେଖିବା କିଏ କେମିତି କେମିତି କ'ଣ କରୁଛନ୍ତି, ଦେଖାଉଛି ଆପଣଙ୍କୁ। ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଦେଖେଇବି ଆପଣଙ୍କୁ। ଓକେ। ତ ସାର୍ ରହିଛନ୍ତି ଆମର ପ୍ରଫେସର ନିର୍ମଳ ଚନ୍ଦ୍ର ଦାସ।
ଚନ୍ଦ୍ର ଦାସ।
ତ ଆମର ଇଏ ହେଉଛନ୍ତି ଜଜ୍ ସାର୍। ତ ସାର୍ ଆମକୁ କିଛି କହିବେ, କିଛି ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି ଆଉ କିଛି ଆମ ସମସ୍ତଙ୍କ ବିଷୟରେ କିଛି କହିବେ। ତ ସାର୍ କିଛି କୁହନ୍ତୁ।
ହଁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ବ୍ଲଗ୍ ତିଆରି କରୁଛନ୍ତି ଶୁଣି ବହୁତ ଖୁସି ହେଲି।
ଆଜ୍ଞା।
ଏ ଭାରତ ବିକାଶ ପରିଷଦ ତରଫରୁ ଆଜି କେବଳ ଲେଡ଼ିଜ୍ ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଏ 5 ପ୍ରକାର ପ୍ରତିଯୋଗିତା ରହିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମେ ହେଲା ଶଙ୍ଖ ପ୍ରତିଯୋଗିତା, ତାପରେ ହେଲା ହୁଳହୁଳି ପ୍ରତିଯୋଗିତା, ତାପରେ ହେଲା ଗୀତାପାଠ ପ୍ରତିଯୋଗିତା, ତାପରେ ହେଲା ପିଠା, ଯେଉଁମାନେ ସବୁ ତିଆରି କରିବେ ପିଠା ପ୍ରତିଯୋଗିତା, ଏବଂ ଇଏ ବର୍ତ୍ତମାନ ଚାଲିଛି ଝୋଟି ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା।
ଆଜ୍ଞା। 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 ବିଭିନ୍ନ ପ୍ରକାର ପିଠା ଥିଲା ଆମର। ଆଉ ଆଜ୍ଞା, ଯୋଉଠି ଚାଲିଛି ଏବେ।
ଏସବୁ ପ୍ରତିଯୋଗିତା କେବଳ ମହିଳାମାନେ ହିଁ ପାର୍ଟିସିପେଟ୍ କରିପାରିବେ ଏବଂ ପୁରୁଷମାନେ ସେମାନେ ସବୁ ଜଜ୍ ରହିବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ବିଜେତାଙ୍କୁ ପୁରସ୍କାର ଦିଆଯିବ।
ଆଜ୍ଞା।
ଏଇଟା ମହିଳା ଦିବସ ଉପଲକ୍ଷେ କରିବାର ଥିଲା, ସେଦିନ ହେଇପାରିଲାନି, କାରଣ ଅଲଗା ପ୍ରୋଗ୍ରାମ ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ଭାରତ ବିକାଶ ପରିଷଦ ଏଇଟା ସବୁ ବର୍ଷ ଏରକମ କରନ୍ତି ଏବଂ ଏଇଟା ଗୋଟେ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ତ ଜଜ୍ ମାନେ ବୁଲି ବୁଲି ସବୁ ଦେଖୁଛନ୍ତି କିଏ କେମିତି କେଉଁ ଟାଇପ୍ର ମୁରୁଜ ପକାଉଛନ୍ତି। ତ ଆପଣମାନେ ବି ଦେଖନ୍ତୁ। ସାର୍ଙ୍କଠୁ ନେଇଗଲେ ଇଣ୍ଟରଭ୍ୟୁ କିଛି ନେଇଗଲେ ଆଜ୍ଞା। ଆଉ ଇଏ ତ ଆପଣମାନେ ଜାଣିଥିବେ, ଆମର କସ୍ତୁରବା ଶିକ୍ଷା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମ୍ୟାଡ଼ାମ୍।
ଏ ଆମ ଦିଦି।
ଆଜ୍ଞା। ଆଉ ମ୍ୟାଡ଼ାମ୍ କିଛି କହିବେ?
ହଁ, ଆଜି ଆମ ଭାରତ ବିକାଶ ପରିଷଦ ବାଣୀବିହାର ଶାଖାର ଆଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ଆମର ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆଜି ହେଇଥିଲା, ଯେପରିକି ହୁଳହୁଳି, ଶଙ୍ଖ ଆଉ ଗୀତା ପାଠ, ତାପରେ ପିଠାପଣା ହେଇଥିଲା।
ପିଠାପଣା,
ଏବେ ବର୍ତ୍ତମାନ ଲାଷ୍ଟ ଇଭେଣ୍ଟ ଆମର ଚାଲିଛି ମୁରୁଜ ପ୍ରତିଯୋଗିତା।
ଆଜ୍ଞା।
ଆମ ବ୍ରାଞ୍ଚର ବହୁ ମହିଳା ସଦସ୍ୟମାନେ ଭାଗ ନେଇଛନ୍ତି।
ଆଜ୍ଞା।
ଆଉ କମ୍ପିଟିସନ ସେମାନେ ସବୁ ଝୋଟି ମୁରୁଜ ନିଜ ହାତରେ ସେମାନେ ମୁରୁଜ ପକେଇବେ ଯେଉଁମାନେ ଭଲ, ସେମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଚୟନ କରାଯିବ।
ଆଜ୍ଞା। ବଛାଯିବ।
ସେଥିପାଇଁ ଆମର ବିଚାରକ ମଧ୍ୟ ଦିଆଯାଇଛି, ଜଜମେଣ୍ଟ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବୁଲିକି ସବୁ ତଦାରଖ କରୁଛନ୍ତି।
ଆଜ୍ଞା।
ଆପଣମାନେ ବି ଆସନ୍ତୁ, ଆମ ବାଣୀବିହାର ଶାଖା ସାଙ୍ଗେ ସଂଯୋଗ ହୁଅନ୍ତୁ।
ଆଜ୍ଞା ମ୍ୟାମ୍, ବ୍ଲଗ୍ ବନଉଛି, ବ୍ଲଗ୍ ବନଉଛି ଆଜ୍ଞା।
ଆଚ୍ଛା,
ଆସ ଆସ, ମୁଁ
ଆସନ୍ତୁ ମ୍ୟାମ୍, ଆସନ୍ତୁ, ସମସ୍ତେ ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ।
କହିସାରିଲେଣି ସବୁ।
ଆପଣମାନେ
ଏଇ ଶୁଣନ୍ତୁ, ଇଏ ମ୍ୟାଡ଼ାମ ଆମର ତାଙ୍କର ନିଜସ୍ୱ ପରିଚୟ ଦେବେ, ତାଙ୍କୁ ନେଇଯାଆନ୍ତୁ।
ମ୍ୟାଡ଼ାମ୍ କୁହନ୍ତୁ କିଛି।
ମୁଁ ବନ୍ଦନା ମହାନ୍ତି, କାଉନସିଲର, ରାଜ୍ୟ ମହିଳା କମିଶନ ଆଉ ଭାରତ ବିକାଶ ପରିଷଦର ଜଣେ ସଦସ୍ୟ।
ଆଜ୍ଞା। ଆଚ୍ଛା ଆଜ୍ଞା ମ୍ୟାଡ଼ାମ୍।
ଆଜି ପ୍ରୋଗ୍ରାମର ସବୁ ଦାୟିତ୍ୱ ମ୍ୟାଡ଼ାମ ନେଇଥିଲେ।
ଆଜି ସବୁ ମୁଁ ଆଜି କନଭେନର ଅଛି। ଆଜି ମହିଳା ସହଭାଗିତା ଆମର ପ୍ରୋଗ୍ରାମ ରହୁଛି।
ଆଜ୍ଞା।
ପିଠାପଣା ଆଉ ହୁଳହୁଳି, ଶଙ୍ଖ, ମୁରୁଜ ଏସବୁ ଜିନିଷ ଆମେ କରିକି ନାରୀମାନଙ୍କର ତାଙ୍କର ସହଭାଗିତା, ସମାଜର ସହଭାଗିତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଅଗ୍ରାଧିକାର ଦେଉଛୁ
ନାରୀମାନଙ୍କୁ ଉଦ୍ବୋଧନ
ବହୁତ ବହୁତ ଧନ୍ୟବାଦ।
ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ କରୁଛୁ ଯେ ସେମାନେ ପ୍ରତିଷ୍ଠିତ ହୁଅନ୍ତୁ ନିଜ ନିଜ ଜାଗାରେ। Thank you.
ସବୁ ଜାଗାରେ ପୁରୁଷମାନେ ରୁହନ୍ତି, ତ ଏଇ ଜାଗାରେ ଆମର ସବୁ କେବଳ ମହିଳାମାନେ ଅଛନ୍ତି।
ପୁରୁଷମାନେ ବି ଅଛନ୍ତି।
ହଁ, ପୁରୁଷମାନେ ସହଯୋଗ କରୁଛନ୍ତି।
ପୁରୁଷମାନଙ୍କର ସହଯୋଗରେ ଆମେ ବି ଆଗକୁ ବଢି, ତେଣୁକରି ଉଭୟଙ୍କର ପରିପୂରକ ଭାବରେ ରହୁଛି।
ଆଜ୍ଞା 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 ଆଜ୍ଞା
ଆଜିର ଡେଟା ସ୍ପେସିଫିକ ମହିଳାମାନଙ୍କ
ଆଜ୍ଞା।
ଆଜି ମହିଳାମାନଙ୍କ ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ନିଜ Thank you, thank you.
ପାଇଁ। ଆଜି ଆମ ଦିନ, ଆଜି ଆମ ଦିନ ମହିଳା ଦିବସ। ଦିବସ ବଢିଆ।
ତ ଏଇଠି ଆପଣମାନେ ଦେଖିଲେ ମହିଳାମାନେ, ମ୍ୟାଡ଼ାମ୍ ମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି। ଆଉ ମହିଳାମାନେ ବହୁତ ଭଲ, ବହୁତ କୋଅପରେଟ୍। ଆଉ ଆପଣମାନେ ଆସନ୍ତୁ, ଆସନ୍ତା ବର୍ଷ ଆସନ୍ତୁ, ଏଇଥିରେ ପାର୍ଟିସିପେଟ୍ କରନ୍ତୁ, ମଜା ଲାଗିବ।
ପକା କାର୍ଯ୍ୟକ୍ରମ ସରିଯାଇଛି। ତ ଦେଖିପାରୁଥିବେ, ଏଠି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ପକେଇଛନ୍ତି। ତାପରେ ଇଏ ଆମର ଛବି ବେହେରା ମ୍ୟାଡ଼ାମ୍ ପକେଇଛନ୍ତି ଜଗନ୍ନାଥ, ଶଙ୍ଖ, ପଦ୍ମଫୁଲ ଆଉ ଲକ୍ଷ୍ମୀଙ୍କ ପାଦ। ବହୁତ ବଢ଼ିଆ ହେଇଛି। ଆଉ କି ସଞ୍ଜୁଲତା ମ୍ୟାଡ଼ାମ୍ ପକେଇଛନ୍ତି ପଦ୍ମଫୁଲ ଆଉ ଲକ୍ଷ୍ମୀ ମାଙ୍କ ପାଦ ଚିହ୍ନ। ଆଉ ଏପଟେ ରହିଲେ ଆମର ଶଶିପ୍ରଭା ମ୍ୟାଡ଼ାମ୍। ସିଏ ତ ଶଶିପ୍ରଭା ମ୍ୟାଡ଼ାମ୍ ଆମର ସବୁଥିରେ ବେଷ୍ଟ। ହୁଳହୁଳି କୁହନ୍ତୁ ଆପଣ, ଶଙ୍ଖ କୁହନ୍ତୁ ଆପଣ, ଗୀତା ପାଠ କୁହନ୍ତୁ, ଏପଟେ ଦେଖିଦେଲେ ଆପଣ ମୁରୁଜ ପକା, ସବୁଥିରେ ପୁରା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଟିକେ ଟିକେ ଅନେଇ ଦିଅନ୍ତୁ, ଟିକେ ଅନେଇ ଦିଅନ୍ତୁ। ମୁଁ ଛାଡ଼ିବି ୟୁଟ୍ୟୁବରେ, ଦେଖିବେ। ଓକେ, ଟିକେ ଠିଆ ହେଇପଡ଼ନ୍ତୁ। ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍ ଆପଣଙ୍କର, ସୁପର। ଆପଣ ସବୁଥିରେ ପୁରା ପିଠାରେ ବି ଆପଣ ବି ଫାଷ୍ଟ। ଆଜ୍ଞା।
ଏପଟେ ବି ଆଉ ଦୁଇ ଜଣ ଥିଲେ ମୁରୁଜ ପକାଇବା ପାଇଁ, ଏପଟେ ବିଦ୍ୟୁଲତା ସ୍ୱାଇଁ ଆଉ ଜ୍ୟୋତ୍ସ୍ନାରାଣୀ ପଣ୍ଡା ମ୍ୟାଡ଼ାମ୍। ଏଇ ଖାଲି ମାନେ ହ୍ୱାଇଟ୍ରେ ପକେଇଛନ୍ତି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଭାରତ ଏଇଠି ସବୁ କାର୍ଯ୍ୟକ୍ରମ ସରିଯାଇଛି ଆଉ ଆମର ପ୍ରାଇଜ୍ ଦିଆହେଇନି କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି କୁହାହେଇନି। ତ ଆସନ୍ତା 9 ତାରିଖରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କୁହାଯିବ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ନମସ୍କାର।